ସଂଗଠନ ପାଇଁ ବିଶ୍ୱାସ ହରାଇଲେଣି ମୋହନ। ସଂଗଠନ ପାଇଁ ଅଟକିଛି ସରକାରଙ୍କ କାମ। 6 ମାସ ହେଲାଣି, ବାହାରି ପାରୁନି ସମାଧାନ। ନୂଆ ସଭାପତି ଚୟନ ପାଇଁ ଅଟକିଛି ରାଜ୍ୟ ଶାସନ। ଦ୍ୱନ୍ଦ୍ୱରେ ରାଜ୍ୟ ସରକାର, ଦ୍ୱନ୍ଦ୍ୱରେ ରାଜ୍ୟବାସୀ। ଆଗକୁ ବଢ଼ୁନି ରାଜ୍ୟ ଶାସନ। ବିଜେପି ସରକାର ଆସିବାର 6 ମାସ ହେଲାଣି, ମାତ୍ର ନିଜ ଦଳରେ ସମସ୍ୟାର ସମାଧାନ କରିପାରୁନାହାନ୍ତି ସରକାର। ରାଜ୍ୟ ବିଜେପିରେ ବଢୁଛି ଦଳୀୟ କନ୍ଦଳ। ସେପଟେ ଖାଲି ପଡ଼ିଛି ନିଗମ ପଦ, ଏପଟେ ସଂଗଠନ ମଧ୍ୟ ଅସଜଡ଼ା ହୋଇ ପଡ଼ି ରହିଛି। ତେଣୁ ରାଜ୍ୟ ବିଜେପିରେ ସମାଧାନର ବାଟ ବାହାରି ପାରୁନଥିବା ବେଳେ ରାଜ୍ୟ ଶାସନରେ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବଢ଼ିଛି ଆଲୋଚନା। ରାଜ୍ୟ ବିଜେପି ପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରଠାରୁ ସଂଗଠନ ସଜାଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ସମୟ ଗଡ଼ି ଚାଲିଛି। ନା ରାଜ୍ୟ ବିଜେପିର ନୂଆ ସଭାପତି ଚୟନ ହୋଇପାରୁଛନ୍ତି, ନା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଉଛି। ଦଳୀୟ ସଂଗଠନ ଘୋଷଣା ହୋଇପାରୁନଥିବାରୁ ଏକ ପ୍ରକାର ସରକାରୀ ବ୍ୟବସ୍ଥା ଅଟକି ଯାଇଛି ବୋଲି କୁହାଯାଉଛି। ରାଜ୍ୟ ସଭାପତି ମନମୋହନଙ୍କ ସ୍ଥାନରେ କିଏ ଦାୟିତ୍ୱଟି ନେବ, ତାର ସ୍ଥିର କରିପାରୁନି ଦଳ। ଦଳରେ ଅନେକ ବରିଷ୍ଠ ଓ ଯୁବ ନେତା ରହିଥିବା ବେଳେ ସଭାପତି ଚୟନ ନେଇ ଭିନ୍ନ ଭିନ୍ନ ମତ ଆସୁଛି। ସେପଟେ ବିଜେପିର ନେତା ଓ କର୍ମୀ ଚାହିଁ ବସିଛନ୍ତି, ସାଂଗଠନିକ ନିର୍ବାଚନ କେବେ ସରିବ ଓ ସରକାରଙ୍କ କାମ ଆଗକୁ ବଢ଼ିବ। କୁହାଯାଉଛି, ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତିଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହା ଅଟକି ଯାଇଛି। ଜିଲ୍ଲା ସଭାପତି ଘୋଷଣା ହେବା ପରେ ହିଁ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ସଭାପତି ଅନିଶ୍ଚିତତା କାରଣରୁ ସରକାରଙ୍କ ସହ ସଂଗଠନ ବି ମନ୍ଥର ହୋଇଯାଇଛି। 6 ମାସର ସରକାରରେ ସମନ୍ୱୟରେ ବି ଅଭାବ ରହୁଛି। ସରକାରୀ କାର୍ଯ୍ୟକ୍ରମ ବି ବିଳମ୍ବିତ ହେଉଛି। ମୋହନ ମାଝୀ ସରକାରରେ ଏବେ ଛଅ ମନ୍ତ୍ରୀ ପଦ ଖାଲି ପଡ଼ିଛି। 30ରୁ ଅଧିକ ବୋର୍ଡ ଓ ନିଗମ ପଦ ସହ ଶତାଧିକ ପଦପଦବୀ ଘୋଷଣା ହୋଇପାରୁନାହିଁ। ତେଣୁ ସଂଗଠନର ପୁନଃ ବିନ୍ୟାସ ହେଲେ ହିଁ ସରକାର ଗତିଶୀଳ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।